Hello friends, welcome back to my channel. ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁ, ଆମ ମାମୁଁ ଘର ଗାଁରେ ଗଜ ଲକ୍ଷ୍ମୀ ପୂଜା କେମିତି ହେଉଛି। ତ ବହୁତ ହି ଭଲ ହେଉଛି, ଆମେ ବହୁତ ଏନ୍ଜୟ କଲୁ। ଆପଣଙ୍କୁ ସମସ୍ତେ ଦେଖେଇବି, ସବୁ ଭାଇମାନଙ୍କୁ ପଚାରିବି କେମିତି କଲା ହେଉଛି। ତ ଆସନ୍ତୁ ଦେଖିବା।
ରତ୍ନମଣ୍ଡପାୟ ରତ୍ନମଣ୍ଡପାୟ କୋଇଲି ବୈକୁଣ୍ଠ କୋଇଲି ବୈକୁଣ୍ଠାୟ କାଶୀ ବିଶ୍ୱନାଥ କାଶୀ ବିଶ୍ୱନାଥାୟ କାଳ ଭୈରବ କାଳ ଭୈରବାୟ ଓಂ ନମସ୍କୁମ୍ଭାସ ନମସ୍କୁମ୍ଭାୟ ଗରୁଡ଼କୁମ୍ଭାସ ଗରୁଡ଼କୁମ୍ଭାୟ କପୋଳଦାସ କପୋଳଦାସ ଶ୍ରୀମନ୍ଦିର ବାସ ବାସ. ପ୍ରଭୁ ଗରୁଣ ମହାଲକ୍ଷ୍ମୀ ମହାଲକ୍ଷ୍ମୀ। ଓಂ ନାମଲାସାର ଗଣପତये ଓಂ ବରୁଣାୟ ସହର ବରୁଣାୟ ଓಂ ରାମ ରବି ମହାରାଜ ରାମ ରବି ମହାରାୟ ଓಂ ଚନ୍ଦ୍ର ମହାରାଜ ଚନ୍ଦ୍ର ମହାରାୟ ଓಂ ମଙ୍ଗଳ ମହାରାଜ ମଙ୍ଗଳ ମହାରାୟ ଓಂ ବୁଧ ମହାରାଜ ବୁଧ ମହାରାୟ ଓಂ ବୃହସ୍ପତି ମହାରାଜ ବୃହସ୍ପତି ମହାରାୟ ଓಂ ଶୁକ୍ର ମହାରାଜ ଶୁକ୍ର ମହାରାୟ ଓಂ ଶନିଶ୍ଚର ମହାରାଜ ଶନିଶ୍ଚର ମହାରାୟ ଓಂ ରାହୁ ମହାରାଜ ରାହୁ ମହାରାୟ ଓಂ କେତୁ ମହାରାଜ ସ୍ୱାହା କେତୁ ମହାରାୟ ଓಂ ଇନ୍ଦ୍ରାୟ ଇନ୍ଦ୍ରାୟ ଓಂ ଯମାୟ ଯମାୟ। ମହାପ୍ରଭୁକಂ ଷୋଡ଼ଶାନନାରୀ ନବଗ୍ରହାପିତଶେଷଶ୍ରୀନାଥ ବନ୍ଧୁ କରୁଣେ ସିନ୍ଧୁ ନିରାଶ୍ରୟ ବଙ୍ଗଦେବ ସର୍ବରମ୍ୟ ରାଜରାଜଭ୍ୟ ହେ କାମ କାମ ପଦାକାମଚାରିଣାଶ୍ରୟଙ୍ଗରିଶ ହେ କୃଷ୍ଣ ଧ୍ୟାନ ବିଷ୍ଣୁ ହେ ଦେବକୀ ମାଂସ ଗୌରବିନ୍ଦ ହେ ସିଂହାଷ୍ଟମର୍ଘୋରେ ବରାଶ୍ରୟାତ୍ ଜଗଦୀଶରଗ ପିତା କୌଶଳ ଧୋୟାନମୂର୍ତ୍ତି ବିଘ୍ନବାଦ ଗୌତମତେ ଯଦି ନିରାଶ୍ରୟବାନ୍ ଜଗଦୀଶରଗ ଗୋପାଳ କ୍ଷୟ ବିନାଦ ଗୋପାଳ ଗୋସୁଧନ ପ୍ରାଣବନ୍ଧୁ ଶ୍ରୀମାଧୁଦାଉଦୟ କୁନ୍ଦରାଶ୍ରୟବାନ୍ ହରେ ମୁରାରେ। ପ୍ରଭୁ ପ୍ରଭୁ ପ୍ରୟ ପୟୋଧି ଜଳେ ଶୟନ ମଧୁକୈଟଭ ବିନଦେ ବିରନ୍ଧି ସେବିତଂ ଚଣ୍ଡିକାଦୂତ ମହାକାଳୀ ରୂପ ଜୟ ଜୟ ଦେବୀ ଭଜେ।
କେତେ ବର୍ଷ ହେଲା ପୂଜା କଲଣି?
ଦୀର୍ଘ 19 ବର୍ଷ।
ସେପଟେ କ'ଣ କହୁଥିଲେ 30 ବର୍ଷ ହେଲା ବୋଲି?
ନା, ବଡ଼ ଭାଇମାନେ କରୁଥିଲେ ପୂର୍ବରୁ 15 ବର୍ଷ, ଆମର ହେଇଗଲା 17 ବର୍ଷ।
ପିଲାମାନେ କେମିତି କ'ଣ ସବୁ ଚାନ୍ଦା ଆଦାୟ କରି କରନ୍ତି?
ସମସ୍ତଙ୍କ ମନୋବଳ ବଢ଼ିଆ ଅଛି, ଅନୁଷ୍ଠାନ ସେମିତି ସମସ୍ତଙ୍କ ମନୋବଳରେ ହିଁ ଚାଲିଛି।
ଗାଁ ଲୋକମାନେ ସବୁ ଦଅନ୍ତି ନା ଠକି ଦିଅନ୍ତି?
ନିଶ୍ଚିନ୍ତ ଦିଅନ୍ତି, ଯାହାର ଯେତିକି ପ୍ରାପ୍ୟ ସେତିକି ଦିଅନ୍ତି।
କୋଉ ନନା ଡାକୁନ୍ତି ସବୁ ବର୍ଷ?
ପ୍ରତାପ ଭାଇନା। ଆମର ଦୀର୍ଘ 37 ବର୍ଷ ହେବ ଗୋଟିଏ ନନା, ପ୍ରତାପ ଭାଇନା।
ଆଉ ଭୋଗ କେମିତି କ'ଣ ପ୍ରସ୍ତୁତି ସବୁ ହେଉଛି?
ଦେଖନ୍ତୁ, ଆଜି ସ୍ପେଶାଲ ପଣା ହେଇଛି ମାଆଙ୍କ ପାଇଁ, ଆପଣ ବି ପ୍ରସାଦ ପାଇକି ଯାଆନ୍ତୁ।
ଆପଣଙ୍କୁ କେମିତି ଫିଲ୍ ହେଉଛି?
ଫିଲ୍ ପୂଜା ହେଉଛି, ଆଉ ଫିଲ୍ କ'ଣ ହେବ?
କେମିତି କ'ଣ ଲାଗିଲା? ଆପଣ କେତେ ବର୍ଷ ହେଲା ଅନୁଷ୍ଠାନରେ ମିଶିକି ଅଛନ୍ତି?
ମୁଁ 19 ବର୍ଷ ହେବ।
ଭାଇଙ୍କର ଫୋନ୍ ଆଇଲାଣି।
କୁହ।
କେମିତି କ'ଣ ଫିଲ୍ ହେଉଛି 19 ବର୍ଷ ହେଲା ଦେଖିକି ପୂଜା?
ପୂଜା ଏମିତି ଆହୁରି କେମିତି ଆର ବର୍ଷଠାରୁ ଆହୁରି ବେଟର ହେଇପାରିବ, ସେଇଟା ହିଁ ଭାବୁଛୁ, କେମିତି କ'ଣ କରିହେବ ଆଉ ଆର ବର୍ଷ।
ଏ ବର୍ଷ କେତେ କ'ଣ ଇନଭେଷ୍ଟମେଣ୍ଟ ହେଇଥିଲା?
ଏ ବର୍ଷ ଇନଭେଷ୍ଟମେଣ୍ଟ 1 ଲାଖ ଏବଭ।
ଆପଣ ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ମାନେ କିଛି ପ୍ରଫିଟ୍ ରହୁଛି ନା ୱିଦାଉଟ୍ ପ୍ରଫିଟ୍?
ନାଇଁ, ପ୍ରଫିଟ୍ କିଛି ନାହିଁ, ଡେଫିସିଟ୍ ହୁଏ ପର ଇୟର 10,000 15,000 ଏମିତି।
ପୂଜା କମିଟି ଆପଣଙ୍କର ଅଛି?
ପୂଜା କମିଟି ନୁହଁ, କିନ୍ତୁ ଆମେ ଗୋଟେ ଏମିତି ସାଙ୍ଗସାଥି ୟୁନିଟ୍ ଗୋଟେ କରିଛୁ। ଆଉ କମିଟି କହିଲେ ବି ଏକ ପ୍ରକାର।
କମିଟି ମେମ୍ବର ସବୁ କିଏ କିଏ ଅଛନ୍ତି?
ମେମ୍ବର ଆମ ଗାଁର ଆମରି ସବୁ ସାଙ୍ଗସାଥି।
ମେମ୍ବର 15 ଜଣ ଅଛନ୍ତି।
15 ଜଣ।
ପର୍ଟିକୁଲାର ମେମ୍ବର 15 ଜଣ ଅଛନ୍ତି। ଆପଣ ହେଲେ ପର୍ଟିକୁଲାର 2 ଜଣ ମେମ୍ବରକୁ ଦେଖୁଛନ୍ତି।
ସେଠି ପଣା ଦେଉଛନ୍ତି, ସେଠି 2 ଜଣ ଆଉ
ସେଠି ସବୁ ପଣା ଦିଆ ଚାଲିଛି।
ବର୍ତ୍ତମାନ ଏଇଠି ମେମ୍ବର 6-7 ଜଣ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି।
ଆଉ ସମସ୍ତେ?
ଆଉ ସମସ୍ତେ କିଏ ଜବ୍ କରୁଛନ୍ତି, ବାହାରେ ଅଛନ୍ତି, ଯେମିତି ଆସିପାରୁନାହାନ୍ତି ଆଉ।
ତ ଆଜି ବହୁତ ଖୁସି ଲାଗିଲା ଭାଇମାନଙ୍କ ସହ କଥା ହେଇକି।
ଆଜ୍ଞା।
ଆପଣମାନଙ୍କୁ ପୂଜା ସବୁ କେମିତି କ'ଣ ଲାଗୁଛି? ଆପଣମାନେ ଖୁସି ତ?
ହଁ, ବହୁତ ଖୁସି।
ପଣାରେ କ'ଣ କ'ଣ ସବୁ ପଡ଼ିଛି?
ପଣାରେ ସବୁ ପଡ଼ିଛି, କ୍ଷୀର, ଛେନା, କଦଳୀ, ସେଉ, ଅଙ୍ଗୁର, ଡାଳିମ୍ବ, ଚିନି, ଗୁଜୁରାତି, ମରିଚ, ଭୋଗରେ ଯାହା ପଡ଼େ ଚଣା ପାଇଁ ସବୁ କିଛି। ଆଉ ଗୋଟେ ଅପା ପାଇଁ।
ଭିଡ଼ିଓ କରିବା। କେମିତି କ'ଣ ଲାଗିଲା ଆଜି ପୂଜା? କେମିତି କ'ଣ ଲାଗିଲା ଆଜି ପୂଜା କରିକି?
ମତେ କ'ଣ ପଚାରୁଛୁ ବା?
କେମିତି କ'ଣ ଲାଗିଲା ଆଜି ପୂଜା କରିକି?
ଆରେ, ମତେ କ'ଣ ପଚାରୁଛୁ? ପୂଜା ଯିଏ ବାହାର ଶୁଣୁଛନ୍ତି କହିବେ ନା ଆଉ।
ତତେ କେମିତି ଲାଗିଲା ତୁ କହିବୁ ନା ଆଉ।
ମତେ ବହୁତ ବଢିଆ ଲାଗିଲା।
ଆଉ ଭଲ ତ ଲାଗିଲା, ମୁଁ ପୂଜା କରୁଛି ନା, ମତେ କେମିତି ଭଲ ଲାଗିବ?
ତମ ଠାକୁରଙ୍କୁ ପୂଜା କରିବା କିଛି ଫିଲ୍ ହେଲା?
ମୁଁ ମୋ ପୂଜାରେ ମୁଁ ଠିକ କରିଛି, ତୁମକୁ କେମିତି ପୂଜା ବାହାର ଲାଗିଲା ସେ କଥା କହ।
ମତେ ବହୁତ ବଢିଆ ଲାଗିଲା।
ଭଲ ଲାଗିଲା ତ? ତେଣୁ ମୁଁ ଠିକ ଭାବରେ ପୂଜା କରିଛି, ମତେ ବି ଭଲ ଲାଗିଛି।
ଆଜ୍ଞା।
ହେଲା, ଆଉ ତୁ କର୍ତ୍ତା କର୍ତ୍ତି ପଚାରୁନୁ।
ମାଇଁକି ପଚାରିବା କି ଆଜି କେମିତି କଣ ଲାଗୁଛି।
କେମିତି ପୂଜା କର କହ।
ପୂଜାଟା ଭଲ ଲାଗିଲା ନନା ଆମର ଆଉ ପୂଜା କରିବେନି ଆଉ ବଢ଼ିଆ ଲାଗିଲା ଆଉ।
ବୁଝିଲୁ?
କେତେ ବର୍ଷ ହେଲାଣି ମାମୁଁ ଆମର କର୍ତ୍ତା ହେଇକି ଅଛନ୍ତି?
କେତେ ବର୍ଷ ହେଲାଣି? 12 ବର୍ଷ ହେଇକିରି ଫେର ଆସି 8 ବର୍ଷ ହେଲାଣି ଆଉ।
କେତେ ବର୍ଷ ହେଲାଣି ମାନେ ପୂଜା ହଉଛି ଗାଁରେ?
କାଇଁ ରାମ କହୁନୁ ଟିକେ, ସେ କହୁ, ତା ଟିଭିରେ ବାହାରିବ।
18 12 30, 30 ବର୍ଷ ହେଲା।
ହଉ, ଭଗବାନ
ତ କେମିତି କଣ ଲାଗୁଛି ଆଜି?
ଭଲ ଲାଗୁଛି, ମାଙ୍କ ପୂଜା ହଉଛି, ଭଲ ଲାଗିବନି? ମାଙ୍କର ଅବଦାନ।
କେମିତି କଣ ସବୁ ଚାନ୍ଦା ଆଦାୟ ହୁଏ, ପିଲାମାନେ ସବୁ କରନ୍ତି?
ପିଲାମାନଙ୍କର ଚାନ୍ଦା ଯିଏ ଯିଏ ଯାହା ବଳକୁ 6,000 ନା କରନ୍ତି, 7,000 କରନ୍ତି, ଯିଏ ଯାହା ବଳକୁ ପାଇଲା ବି ଦିଅନ୍ତି। ଗାଁ ଚାନ୍ଦା ଯିଏ 100 200 ଏମିତି ଦିଅନ୍ତି। ସେମିତି ହେଇକି ଅନୁଷ୍ଠାନ ଚାଲିଛି ଆଉ କଣ।
ପିଲାମାନେ ସବୁ ମାନେ କିଏ କିଏ ସବୁ କରନ୍ତି?
ମୁଖ୍ୟ ପିଲା କହୁନ। ଆରେ ଗାଁର ସମସ୍ତେ କରନ୍ତି, ତଥାପି ବୁଝନ୍ତି, ପରିଚାଳନା ଯିଏ କରୁଛନ୍ତି କର୍ତ୍ତା ଚାଲିବ, କର୍ତ୍ତା କର୍ତ୍ତି କଣ ନା କହ।
ଗାଁର ସମସ୍ତ ପିଲା ଅଛନ୍ତି ଆଉ। ପିଣ୍ଟୁ ବଳିଆ ଅଛନ୍ତି, ରାମ ଅଛନ୍ତି, ଆଉ ଚିନ୍ମୟୀ ଅଛି।
ପିଣ୍ଟୁ ଅଛି।
ନନା ଟିକେ କୁହନ୍ତୁ।
ନନା ପିଲାଙ୍କ ନାଁ ସବୁ।
ମୁଁ କହିଲି ମୁଁ ମତେ ପୂଜା ମୁଁ ଭଲ କରିଛି, ପୂଜା ମୁଁ
ଆଉ କେତେ ଜଣ ମେମ୍ବରଙ୍କ ନାଁ ତମେ କହୁନ, ମୋର ମନେ
କୋଉଥିରେ ବାହାରିବ? କୋଉଥିରେ ବାହାରିବ?
ୟୁଟ୍ୟୁବରେ।
ହଁ, ବାହାରିବ। ମୋ ଫଟୋ ବାହାରିଛି, ଦେଖିବି।
ଫଟୋ ଭଲ ଲାଗେ ଛଡ଼ା।
ହଉ ହଉ।
ଆପଣ କେତେ ବର୍ଷ ହେଲା ପୂଜା କରୁଛନ୍ତି?
ମୁଁ ଇଏ ତାଙ୍କର ଯେତେ ବର୍ଷ ହେଲା, 18 ବର୍ଷଟି, 30 ବର୍ଷ ହେଲା ମୁଁ ଏଇଠି ପୂଜା 30 ବର୍ଷ ହେଲା ମୁଁ ପୂଜା କରୁଛି।
ଆପଣ ଏ ଅନୁଷ୍ଠାନରେ 30 ବର୍ଷ ହେଲାଣି?
ପ୍ରତ୍ୟେକ ବର୍ଷ ପୂଜା ବଢ଼ି ଚାଲିଛି, ପୂଜା କମିବା ନାହିଁ।
30 ବର୍ଷ ହେଲା, 30 ବର୍ଷ ଆମେ କର୍ତ୍ତା ବି 30 ବର୍ଷ ହେଇଗଲା।
ସେ ଭିତରେ କର୍ତ୍ତା 30 ବର୍ଷ।
ଜଜମାନଙ୍କୁ କେମିତି କଣ ଆଶୀର୍ବାଦ କରୁଛନ୍ତି?
ଭକ୍ତମାନଙ୍କୁ ଯେମିତି ଆଶୀର୍ବାଦ, ତାଙ୍କ ମାଆଙ୍କ ଠାରୁ ମାଆଙ୍କ କଲ୍ୟାଣ ଯାହା ଅଛି, ଆମେ ତ ବୋଲୁଛୁ ମନ୍ତ୍ର, କିନ୍ତୁ ମା କଲ୍ୟାଣ ତାଙ୍କ ଉପରେ ପଡୁଛି, ଆମେ ଟିକେ କ'ଣ ଅଛି, ଆମେ ଆଶୀର୍ବାଦ କରିବା କଥା କହୁଛୁ।
ଆଶୀର୍ବାଦ ଅଛି ବୋଲି ସବୁ ବର୍ଷ ସେ କରିଚାଲିଛନ୍ତି ନା ନାଇଁ?
କାରଣ ମୋ ଉପରେ ସେତେ ବିଶ୍ୱାସ ନଥିଲେ ପିଲା କ'ଣ ମୋତେ 30 ବର୍ଷ ହେଲା ଡାକୁଥାନ୍ତି କି? ବୁଝିଲଟି? ପ୍ରତ୍ୟେକ ବର୍ଷ ଆମେ ଆସିବା, ପୂଜା କରିବା, 5 ଦିନ କାଳ ସନ୍ଧ୍ୟାବେଳେ ଆଳତି କରିବା, ଏସବୁ କଥା କରିବା। ତୁ ଆଳତି ବେଳେ କଲୁନି?
କରିଛି।
ଆଳତି ହେଇଛି? ହେଁ, ମୁଁ ବୁଲଉଥିଲି ଯେତେବେଳେ ବୁଲୁଥିଲି କହିଛୁ, ଆଉ ଠିକ ହେଇଛି, ଭଲ ହେଇଛି।
ଏ ମାମୁଙ୍କୁ ପଚାରିବା କେମିତି କଣ ଲାଗୁଛି।
ଏ ଭଲ ଲାଗୁଛି ଆଉ।
ମେନ୍ କଥା।
ମେନ୍ କଥା ଆଉ ଭଲ ଅଛି, ମୁଁ ମେନ୍ କଥା ଆଉ।
କେମିତି କଣ ଫିଲ୍ ହେଲା ଆଜି ପୂଜା? କେତେ ବର୍ଷ ମାନେ ଏତେ ବର୍ଷ ହେଲା ପୂଜା କଲା ପରେ ଆପଣ କଣ କଣ ପାଇଛନ୍ତି?
ଆଉ ପାଇ ମୁଁ ସବୁ ଯାହା ମୋ ବଳ ପାଉଛି, ମୁଁ ଠାକୁରଙ୍କୁ ଦଉଛି।
ନା, ଆପଣ କଣ ପାଇଛନ୍ତି ମାନେ?
ପୂଜା ଭିତରେ ତୁ କ'ଣ ଫଳ ପାଇଛୁ?
ଫଳ ବି ପିଲା ମୋର ଭଲରେ ଅଛନ୍ତି, ମୁଁ ଭଗବାନ ଆଶୀର୍ବାଦରୁ।
ଭଲରେ ଅଛି, ମା ଆଶୀର୍ବାଦ ଭଲ ଅଛନ୍ତି।
ପ୍ରଥମ ଥର କେମିତି କଣ ଆୟୋଜନ ହେଲା?
ଆୟୋଜନ ପିଲା ସବୁ କଲେକ୍ସନ କରି ଆୟୋଜନ କଲେ।
ଆରେ କହିଲା ପରେ ତାକୁ ଦେଖାଅ, ଇଏ କହିବ କହିବ। ଆରେ କଣ ଆରେ ଭାଇ।
ଏଠି ତ ପିଲା।
ରାମଚନ୍ଦ୍ର ବିଶ୍ୱାଳ।
ଆପଣ ନା?
ତ୍ରିଲୋଚନ ମହାନ୍ତି।
କେତେ ବର୍ଷ ହେଲାଣି ମାନେ ଅନୁଷ୍ଠାନ ହେଲାଣି?
ଅନୁଷ୍ଠାନ ଆମର ଯେଉଁମାନେ ସିନିୟର ମାନେ ଥିଲେ, ସେମାନେ କରିଥିଲେ 12 ବର୍ଷ। ଆମଠୁ ଯେଉଁମାନେ ସିନିୟର ମାନେ କରୁଥିଲେ ପୁରୁଣା ପୂଜା, ତାପରେ ଆମେ କଣ୍ଟିନ୍ୟୁ କଲୁ 19 ବର୍ଷ। ଏ ବର୍ଷଟାକୁ ନେଇକି ଆମର 19 ବର୍ଷ ହେବ।
ମାନେ 31 ବର୍ଷ ହେଲା।
ଆମର ଟୋଟାଲି ପୂଜା 31 ବର୍ଷ ହେଲାଣି ଆମର ଏଇ ଜାଗାରେ ଅନୁଷ୍ଠାନ କଣ୍ଟିନ୍ୟୁ।
କେତେ ମେମ୍ବର ଅଛନ୍ତି?
ଆମର ମେମ୍ବର ଟୋଟାଲି ଆମ ଗାଁରେ ଯେତେ ଭାଇ ଆମେ ସବୁ ଅଛୁ, ଆମ ଗାଁର ଟୋଟାଲି ମାନେ ଯୁବଗୋଷ୍ଠୀ ସବୁ ଆମ ଲକ୍ଷ୍ମୀ ପୂଜା ମେମ୍ବର।
ଏ ବର୍ଷ ପୂଜା କେତେ ତାରିଖରେ ପଡ଼ିଥିଲା?
ଆମେ ଏ ବର୍ଷ 6 ତାରିଖରେ ପୂଜା, ନନାଙ୍କ ପାଞ୍ଜି ଅନୁସାରେ 6 ତାରିଖରେ ପୂଜା କରିବାକୁ କହିଲେ ନନା, ଆମେ ସେଇ ଅନୁସାରେ ତାଙ୍କ ପାଞ୍ଜି ଅନୁସାରେ ପୂଜା ଷ୍ଟାର୍ଟ କଲୁ।
ଆଜି କେତେ ଦିନ ହେଲାଣି?
3 ଦିନ ହେଲା।
3 ଦିନ ହେଲା ଆଜି।
କେମିତି କ'ଣ ସକାଳ ସଞ୍ଜେ ମାନେ ପୂଜା ହେଉଛି?
ସକାଳେ ଆମର ସୂର୍ଯ୍ୟ ପୂଜା ହେଉଛି, ନନା ଆସୁଛନ୍ତି, ପୂଜା କରୁଛନ୍ତି। ଖରାବେଳେ ନୀତି ଭୋଗ ପୂଜା ହେଉଛି, ଅନ୍ନ ଭୋଗ ହେଉଛି। ରାତିରେ ଦଶ ଅବତାର ପୂଜା କରୁଛନ୍ତି ନନା, ହୋମ କରୁଛନ୍ତି ଆସିକିରି। ସନ୍ଧ୍ୟା ଆଳତି ବି ହେଉଛି। ତିନି ଟାଇମ୍ ମାଆଙ୍କର ପୂଜା ଯେମିତିକି ନନାଙ୍କ ରାୟ ଅନୁସାରେ ସବୁକିଛି ନିୟମ ଅନୁସାରେ ହେଉଛି।
କେମିତି କ'ଣ ସବୁ ପ୍ରସାଦ ମାନେ ବନାଉଛନ୍ତି?
ପ୍ରସାଦ ସକାଳେ ବାଳଭୋଗ ଯାହା ଆମେ ବନାଉଛୁ, ଫଳମୂଳ, ଚୁଡ଼ା, ସେଉ, ବୁନ୍ଦି ଯାହା ଦେଉଛୁ।
ଖରାବେଳେ ତ ଅନ୍ନ ଭୋଗ କଣ୍ଟିନ୍ୟୁ ରହୁଛି। ରାତିରେ ବାଳଭୋଗ ବି ହେଉଛି ଆଉ ପଣା ବି ହେଉଛି।
ପଣା ସ୍ପେଶାଲ ପଣା।
ସ୍ପେଶାଲ ପଣାଟା ହେଉଛି ମାଆଙ୍କ ପାଇଁ। ସେଟା ସବୁଦିନ ରାତିରେ ସେଟା ଆୟୋଜନ କରାହେଉଛି।
ବିସର୍ଜନ କେବେ ଆଡ଼କୁ ହବ?
ଶୁକ୍ରବାର।
ବିସର୍ଜନ ଶୁକ୍ରବାର ଦିନ ହେବ।
ଡିଜେ ଫିଜେ ଆସିବ ନା ନାଇଁ?
ନାଇଁ, ଡିଜେ ଫିଜେ ନାହିଁ।
ନାଇଁ, ଆମ ପୂଜାରେ ଡିଜେ ଆଲାଉ ନାହିଁ।
ଡିଜେ ନାହିଁ।
ଆମେ ମାଆଙ୍କୁ ପୂଜା କରିବାକୁ ଅନୁଷ୍ଠାନ କରୁଛୁ, ଡିଜେ କରିକିରି ଏମିତି କିଛି ଫ୍ୟାସନ୍ ଫାସନ୍ କରିବା ପାଇଁ ନୁହଁ।
ଆମେ କେବଳ ପୂଜା ପାଇଁ।
କେମିତି କ'ଣ ସବୁ ଫିଷ୍ଟି ଫିଷ୍ଟି କରିବେ ନା ନାଇଁ?
ନାଇଁ, ଫିଷ୍ଟି ନାହିଁ।
ନାଇଁ, କିଛି ନାହିଁ। ଆମର ବିସର୍ଜନ ଦିନ ଗାଁ ନିମନ୍ତ୍ରଣ ରହିବ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ପାଇଁ। ଟୋଟାଲି ଆମ ଅଲ୍ ଗାଁ ଯେତେ ଝିଅ ପୁଅଠୁ ଲଗେଇକିରି ଟୋଟାଲି ସମସ୍ତଙ୍କ ପାଇଁ ପ୍ରସାଦ ସେବନ ରହିବ। ସମସ୍ତେ ଆସି ପ୍ରସାଦ ଖାଇକି ଯିବେ।
ମା ଗଲେ କେମିତି କ'ଣ ଦୁଃଖ ଲାଗିବ?
ମା ଗଲେ ଦୁଃଖ ସମସ୍ତଙ୍କ, ମା ଗଲେ ଯେମିତି ସମସ୍ତଙ୍କୁ ଦୁଃଖ ରୁହେ, ଆମକୁ ସେମିତି ରହିବ। କାହିଁକିନା ଆମେ ଏତେ କଷ୍ଟ କରିକିରି ଅନୁଷ୍ଠାନ କରୁଛୁ, ଯେତେବେଳେ ତାକୁ ନେଇକିରି ଆମେ ବିସର୍ଜନ କରିବୁ, କଷ୍ଟ ଯେହେତୁ ଲାଗିବ।
ଆପଣ କ'ଣ ଜଣାଇବା ପାଇଁ ଚାହିଁବେ ଜନସାଧାରଣଙ୍କୁ?
ଜନସେବାକୁ ଏହା ଜଣାଇବାକୁ ଚାହିଁବୁ, ମାଆଙ୍କକୁ ଆମେ ଯେଉଁ ପୂଜୁଛୁ ଭକ୍ତିର ସହ ପୂଜନ୍ତୁ, ମା ନିଶ୍ଚିନ୍ତ ଆପଣମାନଙ୍କୁ ଫଳ ଦେବେ। କାରଣ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ ପୂଜା, ସେତେବେଳେ ଆମ ପରିସ୍ଥିତି ଯାହା ଥିଲା, ଆମେ ବହୁତ କଷ୍ଟ କରିକି ପୂଜାଟା ଷ୍ଟାର୍ଟ କରିଥିଲୁ। କିନ୍ତୁ ଏବେର ପରିସ୍ଥିତି ଆମ ଯେମିତି ଧୀରେ ଧୀରେ ଆମେ ସୁଧୁରି ସୁଧୁରି ଗଲା ଆମ ପରିସ୍ଥିତି, ସେମିତି ପୂଜାକୁ ଆମେ ଅନୁଷ୍ଠାନ ଧୀରେ ଧୀରେ ବଢ଼େଇ ବଢ଼େଇ ନେଲୁ। ଆମେ ଯେମିତିକି ମାଆଙ୍କୁ
ଆପଣ ଏତେ ବର୍ଷ ଧରି ପୂଜା କରି ମାନେ କେମିତି କ'ଣ ସବୁ ଲାଭ ପାଇଲେଣି?
ପୂଜୁଛୁ, ଆମେ କିଛି ବିଜନେସ୍ ପାଇଁ ନୁହଁ, ଆମେ ଭକ୍ତିରେ ମାଆଙ୍କୁ ପୂଜୁଛୁ।
ଲାଭ ମାନେ ମାଆଙ୍କର କ'ଣ ଆଶୀର୍ବାଦ, କିଛି ଦୟା ସାହାଯ୍ୟ?
ମାଆଙ୍କ ଆଶୀର୍ବାଦ ସବୁବେଳେ ଆମ ପାଖରେ ଅଛି। କାରଣ ଆମେ ଯେଉଁ ରେଞ୍ଜରେ ଆଜି ଯାହା ପହଞ୍ଚିଛୁ, ସବୁ ମାଆଙ୍କ ଆଶୀର୍ବାଦ ସକାଶେ ନା। ମନକୁ କେହି କିଛି ବନିପାରିବେନି, ସବୁକିଛି ମାଆଙ୍କ ଆଶୀର୍ବାଦ ସକାଶେ ହେବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ।
Thank you.
ଆଶା କରୁଛି ମା ଆପଣଙ୍କର ମଙ୍ଗଳ କରନ୍ତୁ।
ଧନ୍ୟବାଦ। ଜୟ ଜଗନ୍ନାଥ।
ସମସ୍ତଙ୍କ ମଙ୍ଗଳ ହେଉ। ଜୟ ଜଗନ୍ନାଥ।